ସିଆଡ଼େ ଦେଖେଇଲ।
ଏ ତୁ କହିଲେ କଣ ଦି ଜଣ ଉଠି ପଇଲେ?
ନାଇଁ ତ, ପାଟି ବନ୍ଦ କର। ମୋର ଇଆଡ଼େ ଭିତରେ କଣ ହେଇଗଲାଣି। ତୁ ଫିଲ୍ମ କରିବ ମୋ ସାଙ୍ଗରେ, ନିଆଳି ଆସିବ ମୋ ସାଙ୍ଗରେ। ଏଇଠି ଆସିଲା ପରେ ତୁ ସିଆଡ଼େ ଦେଖ, କିଏ ରେ ତୁ? ଦେଖିଲୁ ଟିକେ, ତୁ କିଏ ପଚାରିଲାରୁ 100 ପିଲା ହାତ ଟେକୁଛନ୍ତି। ଏଇଆ କରିବ ଭାଇ ସାଙ୍ଗରେ ତମମାନେ? ଆଁ, ଏଇଆ କରିବ ତମେ? ତୁ ତ ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା, ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା, ଛାତିରେ ଲେଖିଛି ନିଆଳିର ନାଁ, ଛାତିରେ ଲେଖିଛି ନିଆଳିର ନାଁ। ବହୁତ ବହୁତ ଧନ୍ୟବାଦ। ଆଜି ସତ କଥା, ଏଇଠୁ ଗଲା ବେଳକୁ ମୁଁ 100% ସିଓର ଆଜି ବହୁତ ଗୁଡ଼ିଏ ନୂଆ ନୂଆ ହୃଦୟରେ ମୋର ଜାଗା ତିଆରି କରିକି ଯିବି।
ମୁଁ ତ ଗଲା ପରେ ମୁଁ ବହୁତ ପସ୍ତେଇବି।
କାହିଁକି?
କାହିଁକି ନା ମୁଁ ଭାବୁଛି ଏତେ ସୁନ୍ଦର ଜାଗାକୁ, ଏତେ ସୁନ୍ଦର ଲୋକମାନଙ୍କ ପାଖରୁ ଆଗରୁ ମୁଁ କାହିଁକି ଆସିନଥିଲି। ମାନେ ମୁଁ ଏଇଥରକ I make it sure ଯେ ଯଦି ଆପଣମାନେ ମୋତେ ଡାକିବେ, ତ ଯଦି ଆପଣମାନେ ଏତିକି ଭଲ ପାଇବାର ସହିତ ମୋତେ ଡାକିବେ, ମୁଁ ଡେଫିନେଟଲି ଜାଗାକୁ ଆଉଥରେ ଆସିବି। କାହିଁକିନା ବିଶ୍ୱାସ କରନ୍ତୁ, ମୁଁ କେବେ ବି ଭାବିନଥିଲି ଯେ ଏଇଠି ମୁଁ ଏତେ ମାତ୍ରାରେ ଲୋକଙ୍କୁ ଦେଖା କରିବାକୁ ଯାଉଛି ଆଣ୍ଡ ଏତେ ବ୍ୟୁଟିଫୁଲ୍ ଅଡ଼ିଏନ୍ସ, ମାନେ ଯେଉଁମାନେ କି ଆମକୁ ଭଲ ପାଆନ୍ତି, ଆମ ଫିଲ୍ମକୁ ଭଲ ପାଆନ୍ତି, ଓଡ଼ିଆ କଲଚରକୁ ଭଲ ପାଆନ୍ତି। ଆପଣମାନଙ୍କ ଚେହେରାରେ ସେ ସବୁ ମାନେ ଝଲକୁଛି ଏକଦମ।